ଏତେ ପ୍ରଚଣ୍ଡ ଖରାରେ ମାନେ ତୃଷାରେ ତଣ୍ଟି ଶୁଖି ଯାଉଛି ରାମଙ୍କର। ଆରେ ଲକ୍ଷ୍ମଣ, ଆଗରେ ଜଳ ମିଳିବ। କହିଲା ହଁ ନନା, ଆଉ ଟିକେ ଆଗକୁ ଯିବା। ଆଗକୁ ଗଲେ, ଆରେ କାହିଁରେ ଖାଲି ବାଲି ଗୁଡ଼ାକ। ଲକ୍ଷ୍ମଣ ନା ହଁ ନନା, ମୁନ୍ଦେ ଜଳ ଆଣି କୋଉଠୁ ମୋତେ ଦେ ବାପା, ତଣ୍ଟି ଶୁଖି ଯାଉଛି, ଟୋପେ ଜଳ ଦେ ତ। ଲକ୍ଷ୍ମଣ ଡାକିଲେ, ନନା, ମା ଜାନକୀଙ୍କର ହରଣ ହେଲା ଦିନଠୁ ଆପଣ ପାଣି ଟୋପେ ବି ପାଟିକି ଦେଇନାହାନ୍ତି, କିଛି ବି ଖାଇନାହାନ୍ତି, ଶୋଷ ହବନି? ମୁଁ କହୁଛି ମୋ କଥା ମାନୁନାହାନ୍ତି ଆପଣ। ଆଚ୍ଛା ହଉ। ରାମ କହିଲେ, ଲକ୍ଷ୍ମଣ ମୋତେ ତୁ କିଛି କହନି, ମୋତେ ଜଳ ଟୋପେ କୋଉଠୁ ଆଣିକି ଦେ, ଯେମିତି ହେଲେ ଦେ। କହିଲା ଏଇ ଖରା ଦିନ, ଚାରିଆଡ଼େ ଶୁଷ୍କ ମରୁଭୂମି, ମୁଁ କୋଉଠୁ ଜଳ ଆଣିବି? ଠିକ ଅଛି, ଆରେ ଲକ୍ଷ୍ମଣ ଗୋଟେ କାମ କର। ରାମ କହିଲେ ନା କ'ଣ? ଏଇ ଯୋଉ ବାଲି କୁଦ ଆଗରେ ଦେଖା ପଡୁଛି, ଚାରିଆଡ଼େ ଆଖି ଯେତେ ପର୍ଯ୍ୟନ୍ତ ପାଉଛି ଖାଲି ବାଲି ଗୁଡ଼ାକ, ପାଣି ନାହିଁ ରେ। ଆଉ ଏ ପ୍ରଚଣ୍ଡ ଖରା ସମୟରେ ଏ ବାଲିରେ ରହିବା କେଡ଼େ କଷ୍ଟଦାୟକ। ଲକ୍ଷ୍ମଣ, ଏ ବାଲି କୁଦ ଉପରେ ଚଢ଼ିକି ଦେଖିଲୁ, ଦୂରକୁ ଦେଖ, କାଳେ କୋଉଠିକି ଜଳର ସନ୍ଧାନ ମିଳିପାରିବ। ଲକ୍ଷ୍ମଣ କହିଲା ଠିକ ଅଛି ନନା। ବାଲି କୁଦଟିଏ ଥିଲା, ତାରି ଉପରକୁ ଲକ୍ଷ୍ମଣ ଉଠିଗଲେ। ଉଠିକି ଚାରିଆଡ଼କୁ ଅନେଇଲେ, କୋଉଠି କିଛି ଦେଖା ପଡୁନି, କୋଉଠି କିଛି ବି ଦୃଶ୍ୟ ହଉନି। ଲକ୍ଷ୍ମଣ ଅନେଇଛନ୍ତି, ଅନେକ ଦୂର ଆଖି ପଡ଼ିଲା ବେଳକୁ ଦେଖିଲେ ଗୋଟେ ଦୃଶ୍ୟ। କଣ ଦେଖିଲେ ଆଜ୍ଞା ଲକ୍ଷ୍ମଣ? ଅନେକ ଦୂରରେ ଦେଖୁଛନ୍ତି କଣ? ଗାଈ ବାଛୁରୀ ଅନେକ ଦିଶନ୍ତି ତାହାର, ସେ ଦିଶନ୍ତି
ତାହାର,
ଦେଖି କରି ସୌମିତ୍ରୀ ଆନନ୍ଦ ପାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ସୌମିତ୍ରୀ ଲକ୍ଷ୍ମଣ ଅନେଇ ଦେଲେ ଗାଈ ବାଛୁରୀ ଗୁଡ଼ିଏ। କହିଲେ ଆରେ ଗୋମାତା ମାନେ ଅଛନ୍ତି ଏଠି, ଦୂରରେ ଦେଖା ପଡୁଛନ୍ତି ଗୋମାତା ମାନେ, ବାଛୁରୀ ଗୁଡ଼ିଏ। ଦୌଡ଼ିକି ଆସିଲେ ଲକ୍ଷ୍ମଣ, କହିଲେ ନନା ନନା। ରାମ କହିଲେ କ'ଣ ରେ? କହିଲେ ନନା ମିଳିଯିବ। ନା କ'ଣ? ନା ପାଣି ପଛକେ ମିଳିବନି, କିନ୍ତୁ ଗୋରସ ମିଳିଯିବ, କ୍ଷୀର ମିଳିଯିବ, ଆପଣ କ୍ଷୀର ଟିକେ ପିଇଦେବେ, ମିଳିଯିବ କ୍ଷୀର। କହିଲେ ଆରେ କ୍ଷୀର କୋଉଠୁ ଆସିବ? ଏ ମରୁଭୂମିରେ ଆମେ ପାଣି ଟିକେ ପାଉନାହାନ୍ତି, ଚାରିଆଡ଼େ ଏଡ଼େ ଜୋରେ ଖରା, ପ୍ରଚଣ୍ଡ ରୁଦ୍ର, ଆମେ ଗୋରସ କୋଉଠୁ ମିଳିବ? ଲକ୍ଷ୍ମଣ କହିଲେ ନନା, ମୁଁ କିଛି ଦୂରରେ ଦେଖୁଛି କିଛି ଗୋମାତା ମାନେ ଚରୁଛନ୍ତି, କିଛି ବାଛୁରୀ ମାନେ ଚରୁଛନ୍ତି, ତାଙ୍କ ପାଖରେ କେହି ନା କେହି ତ ଜଣେ ଚରଉଥିବ ନା ତାଙ୍କୁ, ତାଙ୍କ ଗାଇଆଳ ତ କେହି ଜଣେ ଥିବ, ତାଙ୍କର ତ ମାଲିକ କେହି ଜଣେ ଥିବ, କେହି ଜଣେ ମଣିଷ ତ ଥିବେ, ଆଉ ତାଙ୍କରି ପାଖରୁ କିଛି ଗୋରସ ଆମେ ନେଇ ଆସିଲେ ହନ୍ତା। ରାମ କହିଲେ ଲକ୍ଷ୍ମଣ ଶୁଣ ଶୁଣ, ମୋ କଥା ମାନ। ନା କ'ଣ? ଯଦି ଭାବୁଛୁ ସେଠି ଗୋରସ ମିଳିବ ତାହେଲେ ଗୋଟେ କାମ କର, ଆମ ପାଖରେ ଗୋଟେ ମଣି ଅଛି ନା? ନା ହଁ, ସେ ମଣିଟି ନେଇଯା, ସେମାନେ କିଏ କଉଡ଼ି ଖୋଜିବେ। ଆଜ୍ଞା ସେତେବେଳେ ତ ଟଙ୍କା ପଇସା ନଥିଲା, କଉଡ଼ି କାରବାର, କିଏ କଉଡ଼ି ଖୋଜିବେ, ତେଣୁକରି ଏ ମଣିଟି ବନ୍ଧା ଦେଇ ତାଙ୍କ ପାଖରୁ କିଛି ଗୋରସ ଆଣିବୁ, ମୁଁ ଟିକେ ତୃଷାରେ, ମୋ ତୃଷାରୁ ମୁଁ ଟିକେ ମୁକ୍ତ ହେବି। ଲକ୍ଷ୍ମଣ କହିଲେ ଠିକ୍ ଅଛି ନନା, ତମେ କାହିଁ ବ୍ୟସ୍ତ ହେଉଛ, ମୁଁ ଆଣିବି ନା। ଆପଣ ପାଣି ମାଗୁଥିଲେ ଯଦି କ୍ଷୀର ମିଳିଗଲା, ଇଏ ତ ଆନନ୍ଦର କଥା। ମୁଁ ଆଣିବି ନନା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ଗଲି ଏଇ ଆସିଲି। ଲକ୍ଷ୍ମଣ ଦୌଡ଼ିଲେ,